ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ବାବୁ ସିଂହ ଏକ ବିଶାଳ ପଦଯାତ୍ରା କରିଛନ୍ତି। ବ୍ରହ୍ମେଶ୍ୱର ମନ୍ଦିରରୁ ରବି ଟକିଜ୍ ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏକାମ୍ର କ୍ଷେତ୍ରର ବିକାଶର ଲକ୍ଷ୍ୟ ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି ବାବୁ ସିଂହ। ଆଗାମୀ ଦିନରେ ଜଳବନ୍ଦୀ ସମସ୍ୟାକୁ କିପରି ଦୂର କରାଯିବ, ମୌଳିକ ସୁବିଧା କେମିତି ଲୋକେ ସହଜରେ ପାଇପାରିବେ, ଏହି ଯୋଜନା ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି ଏକାମ୍ର ବିଜେପିର ବିଧାୟକ ପ୍ରାର୍ଥୀ ବାବୁ ସିଂହ। ଏହି ପଦଯାତ୍ରାରେ ଶତାଧିକ ବିଜେପି ସମର୍ଥକ ଯୋଗ ଦେଇଥିଲେ।
ନିର୍ବାଚନ ପୂର୍ବରୁ ଆମେ ଲୋକଙ୍କ ପାଖକୁ 365 ଦିନ ଯାଇଥାଉ, କିନ୍ତୁ ନିର୍ବାଚନ ଘୋଷଣା ହେଲା ପରେ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ। ସାଧାରଣ ଲୋକଙ୍କର ଉତ୍ସାହ ଉଦ୍ଦୀପନା ନିଶ୍ଚିତ ଭାବରେ ଆମର ଉତ୍ସାହକୁ ଦ୍ୱିଗୁଣିତ କରୁଛି ଏବଂ ଯେଉଁଠିକି ଆମେ ଯାଉଛୁ ସବୁଠି ଗୋଟିଏ କଥା, ଆପଣମାନେ ନିର୍ବାଚନ ପୂର୍ବରୁ ସବୁ ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ଆମେ ସ୍ଥିର କରିସାରିଛୁ ଆମେ ଏଥର ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯିବୁ।